ଲକଡାଉନ ଚାଲିଛି, ସେପଟେ ଏହାର ଖୋଲାଖୋଲି ଉଲ୍ଲଂଘନ, ଯାତ୍ରୀ ପରିବହନ ନେଇ ଗଳାବାଟ, ପୁଣି ଏତେ ବେଫିକର ଯେ ଆମ୍ବୁଲାନ୍ସରେ ବୁହା ହେଉଛନ୍ତି ଲୋକେ। ଏ ଘଟଣା ଘଟିଛି ରାୟଗଡ଼ାରେ। ଆଜି ଲକଡାଉନ ଚାଲିଥିବା ବେଳେ ଏକ ଆମ୍ବୁଲାନ୍ସକୁ ଅଟକାଇଥିଲା ପୋଲିସ। ହେଲେ ଭିତରେ ନଥିଲେ ରୋଗୀ, ଥିଲେ ପାସେଞ୍ଜର। ପୋଲିସ ସମ୍ପୃକ୍ତ ଆମ୍ବୁଲାନ୍ସ ଡ୍ରାଇଭରକୁ ଥାନାରେ ରଖି ପଚରାଉଚରା କରୁଛି। ଆମ୍ବୁଲାନ୍ସଟି ଓଡ଼ଗାଁ ଅଞ୍ଚଳର ହୋଇଥିବା ବେଳେ ଆଜି ସକାଳୁ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଅଞ୍ଚଳରୁ 8 ଜଣ ଯାତ୍ରୀଙ୍କୁ ନେଇ ଦାମନଯୋଡ଼ି ଯାଉଥିଲା। ତେବେ ରାୟଗଡ଼ା ସହରରେ ପ୍ରବେଶ କରୁଥିବା ବେଳେ ପୋଲିସ ଆମ୍ବୁଲାନ୍ସକୁ ଅଟକାଇଥିଲା। ଡ୍ରାଇଭରଙ୍କ ସୂଚନା ଅନୁଯାୟୀ 3000 ଟଙ୍କା ଭଡ଼ାରେ ଦାମନଯୋଡ଼ି ଯାଉଥିଲା। ଏନେଇ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି।
ଯାଇଥିଲି ଗୋଟେ ପେସେଣ୍ଟ ଛାଡ଼ିବା ପାଇଁ ବାଣୀପାଣ। ଫେରିଲା ଟାଇମ୍ ତୁମୁଡ଼ିବନ୍ଧ ପାଖରୁ ଏ ଲୋକ ଯାହା ସବୁ ଗାଡ଼ି ଗୋଟେ ଖରାପ ହେଇଥିଲା ସତେ ସେମାନେ ଗଲି ରିକ୍ୱେଷ୍ଟ କରି ତାଙ୍କ ଦୋଷ ଅଛି ବୋଲି ତାଙ୍କୁ ନେଇକି ଛାଡ଼ିବା ପାଇଁ ଦାମନଯୋଡ଼ି।
କରୋନା ଚାଲିଛି, ଲକଡାଉନ ଚାଲିଛି।
ଜାଣିଛେ, ଆଉ ଅସୁବିଧା ବୋଲି ଗୋଟେ ଲୋକର ପଡ଼ିଛି, ବିପଦରେ ପଡ଼ିଛି ବୋଲି ଖିଆପିଆ କିଛି ନ କରିଥାନ୍ତି, ତାଙ୍କୁ ନେଉଥିଲି ଛାଡ଼ିବାକୁ, ଆଉ କ'ଣ।